ପୁରସ୍କାର ମିଳିବ ସେଇଟା। ତ ସେଇ ଛୋଟ ଛୋଟ ବିଷୟ ଭୁଲନ୍ତୁ ନାହିଁ। ପଚାରନ୍ତୁ ପାଣି ଦେବା ପୂର୍ବରୁ, ଆଜ୍ଞା ଗରମ ପାଣି ପିଇବେ କି ଫୁଟା ପାଣି ପିଇବେ କି? ମୋର ଜୀବନରେ ମୁଁ ଦେଖିଛି, ବେଳେ ବେଳେ ମୁଁ କୌଣସି ଜାଗାରେ ପ୍ରଚାର କରିବା ପାଇଁ ଯାଇପାରେନି। ମାନେ ପ୍ରିଚିଂ କରିବାର ଆଗର ସମୟର କଥା ମୁଁ କହୁଛି। ମୁଁ ପ୍ରିଚିଂ କରିବା ପାଇଁ ମୋତେ ଆସାଇନମେଣ୍ଟ ଆସୁନଥିଲା, କିନ୍ତୁ ଯେଉଁମାନେ ପ୍ରଚାର କରିବାକୁ ଯାଆନ୍ତି ସେମାନଙ୍କୁ ପାଣି ଦରକାର। ମୁଁ କଣ କରେ, 5ଟା ପାଣି ବୋଟଲ କିଣେ, ତାଙ୍କୁ ଦେଇଦିଏ, ଆଜ୍ଞା ଆପଣ ପ୍ରଚାର କଲା ପରେ ପିଇବେ ଏଇଟା। ସେତିକି ମୁଁ କରିପାରେ। ମୋ ପାଖରେ 100 ଟଙ୍କା ଥିଲା, ଆଉ କଣ କରିପାରିବି? ଦିନେ ଜଣେ ପ୍ରଭୁଙ୍କ ଦାସ କଟକରେ ଅଛନ୍ତି, ରିଟାୟାର୍ଡ କଲେଣି, ପାଷ୍ଟର BM Jena. ତାଙ୍କୁ ମୁଁ କଣ କଲି, ପଇସା ମୋ ପାଖରେ ନାହିଁ, ତାଙ୍କୁ ମୁଁ କଣ ଦେବି, 5ଟା ରୁମାଲ କିଣିକି ଦେଲି, 20 ଟଙ୍କିଆ ରୁମାଲ ହେଲା। ସେଇ ବକ୍ସି ବଜାର ଏକା କିଣିଲି ଗୋଟେ ଦୋକାନରେ, ସେଇ ଇସ୍ପର ବୋଲି ଦୋକାନଟା ଅଛି, ସେଇ ପାଖରେ କିଣିଲି, 20 ଟଙ୍କା ଲେଖା ରୁମାଲ କିଣିଲି ଆଉ ତାଙ୍କୁ ଦେଲି, ଆଜ୍ଞା ଏଇ 5ଟା ରୁମାଲ ଆପଣ ନିଅନ୍ତୁ, ଆପଣ ଚର୍ଚ୍ଚରେ ପ୍ରଚାର କରିବା ସମୟରେ ଆପଣ ମୁହଁ ପୋଛିବେ ଝାଳ ବାହାରିଲେ। ସେ କଣ କଲେ, ନେଇକି ନିଜ ପାଇଁ ଗୋଟେ ରଖିଲେ ଆଉ 4ଟା ଅନ୍ୟ ପ୍ରଚାରକ ମାନଙ୍କୁ ଦେଲେ। ତ ଏଇ 5 ଜଣ ପ୍ରଚାରକ ପ୍ରଚାର କରିବା ପରେ ଯୋଉ ମୁହଁ ପୋଛନ୍ତି, ପ୍ରଭୁ କାହାକୁ ମନେ ପକାନ୍ତି? ନିରଞ୍ଜନ ତୁରୁକୁ ମନେ ପକାନ୍ତି। ଆପଣ ପ୍ରଭୁଙ୍କ ସ୍ମରଣରେ ଥିଲା ଭଳିଆ କାମ କରନ୍ତୁ। ଯୋଉ କାମ କଲେ ପ୍ରଭୁ ଆପଣଙ୍କ ସ୍ମରଣରେ ରଖିବେ, ବିସ୍ମୃତ ହେବେ ନାହିଁ। ସେମିତିକା କାମ ଆମେ କରିବା ପାଇଁ ଚେଷ୍ଟା କରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାହିଁକି ଏ କଥା କହୁଛି ଯେ ପ୍ରଭୁ କହୁଛି, ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକ କହିଲେ, ଆସ ମୋହର ପିତାଙ୍କର ଆଶୀର୍ବାଦ ପାତ୍ର ମାନେ, ତୁମେମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିର ଅଧିକାରୀ ହୁଅ। ତାପରେ ଲେଖାଯାଉଛି କଣ? ଏମାନେ କହୁଛନ୍ତି ସେଥିରେ 37 ଲେଖା, ସେଥିରେ ଧାର୍ମିକ ମାନେ ତାହାଙ୍କୁ ଉତ୍ତର ଦେଲେ, ହେ ପ୍ରଭୁ, କେବେ ଆମେ ଆପଣ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ, ଅବା କେବେ ଆପଣ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ? ଆଉ କେବେ ଆପଣ ପୀଡ଼ିତ ବା କାରାଗାରସ୍ଥ ଦେଖି ଆପଣଙ୍କ ନିକଟକୁ ଗଲୁ? କିନ୍ତୁ ରାଜା ସେମାନଙ୍କୁ ଉତ୍ତର ଦେବେ, ରାଜା ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତୁମେମାନେ ମୋର ଏଇ କ୍ଷୁଦ୍ରତମ ଭ୍ରାତୃବୃନ୍ଦ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ଆପଣ କରିଅଛନ୍ତି କି ନାହିଁ ସେଇଟା ଦେଖିବାର ଅଛି। କରିଅଛ ନା ନାହିଁ? ଯଦି କରିନାହାନ୍ତି ଏବେ କରିପାରନ୍ତି। Start now. ଆପଣଙ୍କ ସମୟ ଏବେରୁ ଆରମ୍ଭ ହଉଛି, ଏବେରୁ ଷ୍ଟାର୍ଟ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଛୋଟ ଛୋଟ ବିଷୟ କରନ୍ତୁ। ମୁଁ ବଡ଼ ବଡ଼ ଛୋଟ ବିଷୟ ଅଭ୍ୟାସ କରନ୍ତୁ, ବଡ଼ ବିଷୟ ବୋଲି କହୁନି, ଛୋଟ ବିଷୟ। ପ୍ରଭୁଙ୍କ ଦାସଙ୍କ ଘରେ ଯିବା ସମୟରେ ତାଙ୍କ ଛୋଟ ପିଲାମାନେ ଥିବେ, ତାଙ୍କ ବିସ୍କୁଟ ଟିକେ ଦରକାର, ଚକୋଲେଟ ଟିକେ ଦରକାର, ଟିକେ ସେତିକି ଛୋଟ ବିଷୟ, ବହୁତ ବଡ଼ ବିଷୟ ନୁହେଁ। ଛୋଟ ଛୋଟ ଗୋଟେ ଛୋଟ କାର୍ଟୁନଟା କିଛି ଗୋଟେ କିଣିବେ, ଅଳ୍ପ ଟିକେ ସେମେଇ ଟିକେ, ସୁଜି ଟିକେ, ଚିନି ଟିକେ, ତେଲ ଟିକେ, ମସଲା ଟିକେ ପ୍ୟାକ୍ କରିଦେବେ, ପ୍ରଭୁଙ୍କ ଦାସଙ୍କ ଘରେ ନେଇ ଦେଇଦେବେ। କିଛି ଗୋଟେ କରନ୍ତୁ ଆପଣମାନେ, ଯୋଉ ଦ୍ୱାରା ଆପଣ ପରମେଶ୍ୱରଙ୍କ ଦ୍ୱାରା ଗ୍ରହଣୀୟ। ଏଇଟା ଧାର୍ମିକ ମାନଙ୍କୁ କହୁଛି, ଅଧାର୍ମିକ ମାନେ ଦାନ ଧର୍ମ କରି ସ୍ୱର୍ଗକୁ ଯାଇପାରିବେ ନାହିଁ। ହେଲା, ଦାନ ଧର୍ମ ସ୍ୱର୍ଗକୁ ନିଏ ନାହିଁ, କିନ୍ତୁ ଧାର୍ମିକ ହେଲା ପରେ ଦାନ ଧର୍ମ କରିବା ପାଇଁ ପଡିଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଚେଷ୍ଟା କରନ୍ତୁ ଆଗାମୀ ସମୟରେ କିଛି କରିବା ପାଇଁ। ଯଦି ପ୍ରଭୁଙ୍କ ଦାସମାନେ କୁଆଡେ ପ୍ରଚାର କରିବା ପାଇଁ ଯାଉଛନ୍ତି, କିଛି ନାହିଁ ଆଜ୍ଞା, 100ଟା ଟଙ୍କା ରଖିଥାନ୍ତୁ, ଆପଣଙ୍କ ଗାଡି ଭଡ଼ା କାମରେ ଆସିବ। ଏବେ ମୁଁ କଟକ ଯାଇଥିଲି, କଟକରୁ ଜୟପୁର କେମିତି ଆସିଲି, ମୋର ଲକ୍ଷ୍ମୀପୁର ପ୍ରିଚିଂ ଆସାଇନମେଣ୍ଟ ଥିଲା, କେମିତି ଆସିଲି ଜାଣିଛନ୍ତି? ଜଣେ ଭାଇ କଣ କଲେ, ମତେ ଗୋଟେ 6000 ଟଙ୍କା ଦେଲେ ଆଉ କହିଲେ, ନିରଞ୍ଜନ ଭାଇ, ଆପଣ କିଛି ପ୍ରଚାରକ ମାନଙ୍କୁ ଦେବେ ଆଉ ନିଜ ପାଇଁ ବି କିଛି ରଖିବେ ବୋଲି କହିଲେ। ମୁଁ ହଜାର ହଜାର ଟଙ୍କା 4 ଜଣଙ୍କୁ ପଠେଇଦେଲି ଆଉ 2000 ଟଙ୍କା ମୁଁ ନିଜ ପାଇଁ ରଖିଲି। ଆଉ ତାଙ୍କୁ କହିଲି, ଏ 2000 ଟଙ୍କା ଏଇ ମାସର ମିଶନାରୀ ଟ୍ରିପ୍ ପାଇଁ ମୁଁ ୟୁଜ୍ କରିବି, ଏତିକି କହିଲି। ମାନେ ଏବେ ମୁଁ ଯୋଉ ଆସିଲି, ଜଣେ ଲୋକ ମୋର ଆସିବାର ଖର୍ଚ୍ଚ ବହନ କଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, do small small things, କିନ୍ତୁ ଏଇଟା ଅନନ୍ତ କାଳରେ ଏତେ ମାନେ ଇଣ୍ଟରେଷ୍ଟ ବଢିକି ଏତେ ବଢି ଯାଇଥିବ ଆପଣଙ୍କର। ଏବେ ତ ଯିବାର ନାହିଁ ସ୍ୱର୍ଗକୁ, ପ୍ରଭୁ ତ ଏବେ ଆସନ ଟିକେ ଡେରି କରିଛନ୍ତି। ତ ଏଇ କିଛି ବର୍ଷ ଯାହା କରିବେ, ଯୋଉଟା ଜମା କରିବେ, ଜମା ହଉ କଣ ହବ, ଇଣ୍ଟରେଷ୍ଟଟା ବଢିଯିବ। ସାଧୁ ପାଉଲ ସେଇଟା କହୁଛନ୍ତି, ତୁମର ଦାନ ସକାଶେ ମୁଁ ଲାଳାୟିତ ନୁହେଁ, ତମର ଖାଇବା ସକାଶେ ଲାଳାୟିତ ନୁହେଁ, ତମର ଡ୍ରେସ ସକାଶେ ଲାଳାୟିତ ନୁହେଁ, କିନ୍ତୁ ତୁମେ ଯାହା କରୁଅଛ ତୁମମାନଙ୍କ ଜମା ପାଖ ଯେ କୋଉଠି ଜମା ହଉଛି, ତମର ସ୍ୱର୍ଗୀୟ ଭଣ୍ଡାର ଜମା ହଉଅଛି, ଏଇଥିପାଇଁ ମୁଁ ଲାଳାୟିତ ଅଟେ। ସାଧୁ ପାଉଲଙ୍କ ସେଇ କଥା ମତେ ବହୁତ ଭଲ ଲାଗେ। ସେ କଣ କହୁଛନ୍ତି? ତୁମର ଜମା ପାଖିଟା କୋଉଠି ଜମା ହଉଛି? ସ୍ୱର୍ଗରେ ଜମା ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଜମାଟା କୋଉଠି ହଉଛି? ଷ୍ଟେଟ ବ୍ୟାଙ୍କରେ ନା ପେଟ ବ୍ୟାଙ୍କରେ? ପେଟ ମତେ ଗୋଟେ ବ୍ୟାଙ୍କ ଭଳିଆ ନା। କେତେ ଜଣଙ୍କର ଖାଲି ପେଟରେ ଏକା ଜମା ହଉଛି। କଣ କରିବା ଆଜ୍ଞା, ଖାଇବାରେ ଏକା ଯାଉଛି, ଏଟା ହଉଛି ପେଟ ବ୍ୟାଙ୍କ ସେଇଟା। ତ କେତେ ଜଣ ଷ୍ଟେଟ ବ୍ୟାଙ୍କରେ ଜମା କରନ୍ତି, ନ ଖାଇ ନ ଖାଇ ଖାଲି ବ୍ୟାଙ୍କରେ ଜମା କରନ୍ତି। କଣ ପାଇଁ ଜମା କରନ୍ତି? ନାଇଁ ନାଇଁ ନାଇଁ, ପରେ ହାର୍ଟ ଆଟାକ୍ ଆସିଲେ ପଇସା ନଥିଲେ କେମିତି ହବ? ତାକୁ ହାର୍ଟ ଆଟାକ୍ ଆସିବ ତାକୁ, କାରଣ ହାର୍ଟ ଆଟାକ୍ ପାଇଁ ପଇସା ସଞ୍ଚୟ କରୁଛି। ପ୍ରିୟ ଭାଇ ଭଉଣୀ, କେତେ ଜଣ କହନ୍ତି, ନାଇଁ ନାଇଁ ନାଇଁ, ବୟସ୍କ ହେଇଗଲେ ପୁଅ ବୋହୂ ମାନେ ପଚାରିବେ ନାହିଁ, ନ ପଚାରିଲେ କେମିତି କରିବା? ପ୍ରଭୁ କହିବେ, ତତେ ପଚାରିବେ ନାହିଁ ତ ପଚାରିବେ ନାହିଁ ତତେ। କାହିଁକି ପଚାରିବେ ନାହିଁ? କଣ ପାଇଁ ପଚାରିବେ ନାହିଁ? ଆପଣ ଶିକ୍ଷା ଦିଅନ୍ତୁ, ପ୍ରଭୁରେ ବଢାନ୍ତୁ, ପଚାରିବେ ନିଶ୍ଚୟ। ତ ଆଜି ପ୍ରାର୍ଥନା କରିବା, ପ୍ରଭୁ, ଗୋଟେ ସ୍ମଲ୍ ମେସେଜ ଆପଣମାନଙ୍କ ସମ୍ମୁଖରେ ରଖିଲି, ମୋର ଜୀବନର ସାକ୍ଷ୍ୟ ଦ୍ୱାରା, ମୋ ସହିତ ଯେଉଁ ଉତ୍ତମ ବ୍ୟବହାର କରୁ ତା ଦ୍ୱାରା ମୁଁ ଆପଣମାନଙ୍କୁ ରଖିଲି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଛୋଟ ଛୋଟ ବିଷୟ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଚେଷ୍ଟା କରନ୍ତୁ, ଖାଲି ପ୍ରାର୍ଥନା କରିବି, ପବିତ୍ର ଆତ୍ମା ପାଇବି, ବାକ୍ୟ ପ୍ରଚାର କରିବି, ଆହୁରି ଧାର୍ମିକ ହେବି। ଧାର୍ମିକ ମାନେ ହେଲେ ମଧ୍ୟ ଏଇଟା କରିବା ପାଇଁ ପଡିବ, ନହେଲେ ଅନନ୍ତ କାଳରେ ପ୍ରବେଶ ନିଷେଧ। ପୁରସ୍କାର ହରାଇବେ ଆପଣମାନେ। ଧାର୍ମିକ ହେଇକରି ପୁରସ୍କାର ନଥାଇ କଣ କରିବେ? ପୁରସ୍କାର ଦରକାର। ପ୍ରଭୁ କହୁଛନ୍ତି, ତମର ଗୋଟେ ଗିନା ପାଣିର ପୁରସ୍କାର ସ୍ୱର୍ଗରେ ପାଇବ। ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ବୁଝିବା ପାଇଁ। ମୋର ଡିସେମ୍ବର 23 ମୋର ବାର୍ଥଡେ ଥାଏ, ହେଲା ଥାଏ ବୋଲେ ତ ଅଛି, ଆହୁରି ଥାଏ ବୋଲେ କଣ ଥିଲା, ପଳେଇଲା ହେଲା। ତ ସେଇଦିନ କେକ୍ ବି କିଛି କିଣିନୁ। ତ କଣ ହେଲା, ମୋର ଯୋଉ ହାଉସ ଓନର ଅଛନ୍ତି, ତାଙ୍କର ସାନ ପୁଅଟା, ସେ କେତେବେଳେ ଗୋଟେ କେକ୍ କିଣି ଆଣି ସମାନ 12ଟା ବେଳେ ଠକ୍ ଠକ୍ କରୁଛି। ମୁଁ କହିଲି, ବାପରେ, ରାତି 12ଟାରେ କିଏ ଆସିଲା? ବେଳକୁ ଖୋଲା ବେଳକୁ ସେ ତାଙ୍କ ସ୍ତ୍ରୀ ତାଙ୍କ ଛୁଆ ସହିତ ପଳେଇ ଆସିଛନ୍ତି। କହିଲେ, ଭାଇ ଦିଦି, କେକ୍ ଟିକେ କାଟିବା। ମୁଁ କହିଲି, ଏବେ ନାହିଁ ବୋଲି ଭାବୁଥିଲି, ଏବେ ପଳେଇ ଆସିଲା, ପଳେଇ ଆସିଲା। ତାପରେ ଆମେ ବାହାରିବା ସମୟରେ, ବସ୍ ଥିଲା 5ଟା ବେଳେ, ବାହାରିବା ସମୟରେ ଆଉ ଗୋଟେ ଫ୍ୟାମିଲି ପଳେଇ ଆସିଲେ। ମୋର ଯୋଉ ୟୁଟ୍ୟୁବରେ ମେସେଜ ଅଛି, ଆପଣ ଦେଖିବେ, ଉପରେ ଗୋଟେ ନାଁ ଲେଖା ହେଇଥିବ ହାମୁଏଲ ପାଣି ବୋଲିକରି, ହେଲା, ମୋନାଲିସା ପାଣି। ତ ସେମାନେ ଆସିଲେ, ଗୋଟେ କେକ୍ ନେଇକି ଆସିଲେ। ମୁଁ କହିଲି, ଖାଲି କେକ୍ ଏକା ମିଳୁଛି, କିଏ ସାର୍ଟ ଫାର୍ଟ କିଛି ବି ଦଉନାହାନ୍ତି, କି କଥା ବୋଲା ବେଳକୁ ସେମାନେ ଗୋଟେ କଣ କରିଛନ୍ତି, ଗୋଟେ ଟି ସାର୍ଟ ଆଣିଛନ୍ତି। କହିଲେ, ଭାଇ ଭାଇ, ଏଟା ପିନ୍ଧିବ, ଆପଣ ପିନ୍ଧିବ। ସେଇ ଟି ସାର୍ଟ ପିନ୍ଧିଲି ଆଉ କେକ୍ଟା କାଟିଲି। ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ? ସ୍ମଲ୍ ସ୍ମଲ୍ ବିଷୟ ଯେଉଁମାନେ ଆମ ପ୍ରତି ଉପକାର କରନ୍ତି। ମୁଁ ଯଦି ଭୁଲି ନାହିଁ, ମୋର ପରମେଶ୍ୱର ଭୁଲିବେ କି? ମୁଁ କହୁଛି ପରା, ଯଦି ମୋର ଜୀବନୀ ଲେଖିବି, ସବୁଠାରୁ ଅଧିକ ସେଲ୍ ହେବ, ଭୟଙ୍କର ସେଲ୍ ହେବ। ବିକ୍ରି କଲା ପରେ ତ ପଇସା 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 ପଇସା, ଆଉ କଣ? ସେଇଥିପାଇଁ ଜୀବନୀ ଲେଖୁନା, ଏମିତି ଖାଲି ଖାଲି କହୁଛି ଆପଣମାନଙ୍କୁ। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଗୁଡ଼େଇ ବିଷୟ ପ୍ରଭୁ ଆମ ଜୀବନରେ କରିଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଗାମୀ ସମୟରେ ଆପଣମାନେ ମଧ୍ୟ ଅନେକଙ୍କ ପାଇଁ ଆଶୀର୍ବାଦ କାରଣ ହୁଅନ୍ତୁ। Thank you, God bless.